ଓଡ଼ିଶାରେ ସଂଗଠିତ କରିପାରିଥିଲେ ଏବଂ ସରକାରଙ୍କ ସାଙ୍ଗରେ ଲଢ଼େଇ କରିବା ସମସ୍ତ ପ୍ରକାର ରାସ୍ତା ପ୍ରସ୍ତୁତ କରୁଥିଲେ। ମୁଁ ତ କହିବି, 1995 ମସିହାରେ କଂଗ୍ରେସ ଯେତେବେଳେ ଫେରିଆସିଲା, ଯୁବକମାନଙ୍କର ଏଥିରେ ବହୁତ ଅବଦାନ ଥିଲା। ତାର ନେତୃତ୍ୱ ଲୁଲୁବାବୁ ନେଉଥିଲେ। ମୁଁ ଆଶା କରିବି, ଆଜି ଯେଉଁ ପିଲାମାନେ ଲୁଲୁବାବୁଙ୍କ ସ୍ମୃତି ରକ୍ଷା କରିବା ପାଇଁ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ସେ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଖାଲି ଧନ୍ୟବାଦ ଦେଲେ ହେବ ନାହିଁ, ମୁଁ ଆଶା କରୁଛି ଯେ ସେ ଲୁଲୁ ପରି ଯୁବକମାନଙ୍କୁ ସଂଗଠିତ କରି ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବାର ବାତାବରଣ ସୃଷ୍ଟି କରିବେ। ଆମେ ଯେଉଁମାନେ ସିନିୟର ଲୋକ ଅଛୁ, ଏମାନେ ମଧ୍ୟ ମାନସିକ ସ୍ତରରେ ପ୍ରସ୍ତୁତ ହେବା ଦରକାର ଯୁବକମାନଙ୍କୁ ରାସ୍ତା ଦେବା। କିନ୍ତୁ ଆମେ ମାଡ଼ି ବସିଥିବୁ, ଯୁବକମାନଙ୍କୁ ଖାଲି ବ୍ୟବହାର କରୁଥିବୁ, ସେଥିରେ ହେବ ନାହିଁ। ଯେଉଁମାନେ ସବୁ ସିନିୟର ଲୋକ ଅଛନ୍ତି, ସେମାନେ ଯୁବକମାନଙ୍କୁ ରାସ୍ତା ଛାଡ଼ିଦେବା କଥା, ଯୁବକମାନଙ୍କୁ ଉତ୍ସାହିତ କରିବା କଥା। ଏଇ ଯେଉଁ 24 ମସିହା ନିର୍ବାଚନ ଆପଣ କ'ଣ ଦେଖିଲେ? ସବୁ ନୂଆ ନୂଆ ଲୋକ ଆସିଲେ। ଲୋକେ ଚାହୁଁଛନ୍ତି ନୂଆ ନୂଆ ଲୋକ, ପୁରୁଣା ମୁହଁକୁ ଚାହୁଁନାହାନ୍ତି। ତେଣୁ ନୂଆ ଯୁବକଙ୍କୁ ସୃଷ୍ଟି କରି ତାକୁ ରାସ୍ତା ଛାଡ଼ିବା କଥା, ତାହେଲେ କଂଗ୍ରେସର ଗୋଟେ ପରିବର୍ତ୍ତନ ଆସିବାର ଭରସା ଆମେ ରଖିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।